ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନକେ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ ଓଡ଼ିଆ ଚାଷୀ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଦର୍ଶକ ବନ୍ଧୁ ଗୋଟେ ଧାନ କିସମ ବିଷୟରେ ଜାନମା, ଯେନ୍ଟା କି ଆପଣକେ ଦେଖାମୁ ଧାନ, ଯେନ୍ଟା କି ବଡ଼ ଧାନ, ଆପଣମାନେ ଖାଲୁଆ ଜମିରେ ଲଗେଇ ପାରବେ, ଯେନ୍ ଜାଗାଥି ପାଣି ବେଶୀ ହେସି ସେ ଜାଗାଥି ଲଗେଇ ପାରବେ। ତ ଆପଣ କେତେ ଦିନିଆ ଧାନ, କେତେଟା ପିଲେଇଛେ, ସବୁ କିଛି ଭିଡ଼ିଓରେ ଡିଟେଲରେ ଜାନମା। ତ ଜାନବାର ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍ ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆସୁନ୍ ସେ ଧାନ କିସମର ଆପଣକେ ଦେଖାମୁ, ତାର ନାଁ ବି ଆହୁ ଦେଖାଇ ଦିଅ। ତ ଏଇଟା ହଉଛି ଯେନ୍ଟା କି କଲା ଚମ୍ପା ଧାନ, ଦେଖିପାରୁଥିବେ ଧାନ, ଇଆଡ଼େ ଦେଖେଇ ଦିଅନ୍ତୁ ଟିକେ, ଦେଖିପାରୁଥିବେ। ତ ଇ ଧାନ ହଉଛେ ତ ଯେନ୍ଟା କି ଆମର୍ 160 ଦିନରେ ଧାନ ଅମଲ ହେଇଯାଏସି, ଯେନ୍ଟା କି ବଡ଼ ଧାନ ଇଟା। ଆପଣମାନେ ବେଶୀ ଖାଲୁଆ ଜାଗାଥି, ଯେନ୍ ଜାଗାଥି ବେଶୀ ପାଣି ରହେସି ସେ ଜାଗାଥି ଆପଣ ଲଗେଇ ପାରବେ। ଯେନ୍ ଜାଗାଥି ଆପଣ ଯେନ୍ ଯମୁନା ଧାନ ମାନେ କରୁଛନ୍, ସେ ଜାଗାଥି ଯଦି ପଡ଼ି ଯାଉଛେ ଯମୁନା ଧାନ, ତ ଏଇ ଧାନ ଆପଣ ମାନେ ଲଗେଇ ପାରବେ, ଯେନ୍ଟା କି ବେଶୀ ପାଣି ରହୁଥିବା ଜାଗାରେ। ତ ଏଇ ଧାନ ଦେଖିପାରୁଥିବେ ଅମଲ ବି ବେଶୀ ଆସି, ଯେନ୍ଟା କି ଓଜନଦାର ଧାନ ଇଟା ଦେଖିପାରୁଥିବେ, ଦାନା ଦେଖିପାରୁଥିବେ, ଯେନ୍ଟା କି ମୋଟା ରହୁଛି ଆର୍ ଓଜନଦାର ଧାନ, ଦାନା ଦେଖିପାରୁଥିବେ। ତ ଗୁଟେ ପିଲ୍ ମଧ୍ୟ ଗଣି ଦେଖବା, ଯେନ୍ଟା କି କେତେଟା ପିଲ୍ ହେଇଛେ ଯେ, ଆସୁନ୍ ଦେଖେଇ ଦିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟା ପିଲ୍ ହେଇଛେ। ଗୋଟେ ହିସାବ କଲେ ଭଲ୍ ହେଇଛେ ନା। ଏଇଟା ହଉଛେ ଧାନ ରୁଆ ହେଇଥିଲା, ଦେଖିପାରୁଥିବେ। ଏନା ରୋଗ ପୋକ ମଧ୍ୟ କମ୍ ଲାଗିছে, ଦେଖିପାରୁଥିବେ। ଆଉ ଚାଷୀ ଇ ଧାନଟା ହଉଛି 5 ଏକର କରିଛନ୍, ତାଙ୍କର କହିବାର ହିସାବେ 5 ଏକର ଧାନ ଚାଷ କରାହେଇଛି, ଯେନ୍ଟା କି ଖାଲୁଆ ଜମି ଯେନ୍ ଜାଗା ଥିଲା ସେ ଜାଗା ଏକା କରିଛନ୍, ନହେଲେ ଅଲଗା ସାଇଡ୍ ଅଲଗା ଧାନ କରିଛନ୍। ଖାଲୁଆ ଜମିରେ କଲା ଚମ୍ପା ଧାନ କରିଛନ୍, ବହୁତ ଭଲ ହେଇଛେ, ଦେଖିପାରୁଥିବେ। ହାଇଟଟା ମଧ୍ୟ ଉଞ୍ଚା ଅଛି, ଦେଖିପାରୁଥିବେ ହାଇଟ୍ କେତେ ଅଛି ହାଇଟ୍। ଦର୍ଶକ ବନ୍ଧୁ, କେନ୍ ଚାଷୀ କଲା ଚମ୍ପା କରିଛନ୍ ଚାଷ, ତ ତଲେ କମେଣ୍ଟ କରୁନ୍, ଆଉ କେନ୍ତା ହେଇଥିଲା ସେଟା ମଧ୍ୟ ଆମକେ ତଲେ କମେଣ୍ଟ କରୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ନମସ୍କାର, ଜୟ ଜଗନ୍ନାଥ।